ବହୁ ବର୍ଷ ପୂର୍ବର କଥା। ପାହାଡ଼ ତଳ ଗାଁରେ ଜଣେ ମେଣ୍ଢା ଚରାଳି ଥିଲା। ସେ ତା ଜୀବନ ସାରା କେବଳ ମେଣ୍ଢା ଚରାଇବାରେ ସମୟ କଟାଇଥିଲା। ଦିନେ ସେ ପଡ଼ିଆରେ ଠିଆ ହୋଇଥାଏ। ଆକାଶରୁ ଗୋଟିଏ ପଥର ତା ଆଗରେ ପଡ଼ିଲା। ସେ ପଥରଟାକୁ ପେଣ୍ଡୁ ପରି ଖେଳିଲା। ତାପରେ ଗୋଟିଏ ବାଡ଼ିରେ ତାକୁ ବାନ୍ଧି ଘୁରାଇଲା ଓ ଶେଷରେ ତା ଉପରେ ଶୋଇପଡ଼ିଲା। ସନ୍ଧ୍ୟାବେଳକୁ ସେ ଉଠିବାରୁ ପଥରଟା ପୁଣି ଉପରକୁ ଉଠିଯାଇ ତଳେ ପଡ଼ିଲା। ସେହିଦିନଠାରୁ ମେଣ୍ଢା ଚରାଳି ସେ ପଥର ସହିତ ସଦାବେଳେ ଖେଳୁଥାଏ। ତା ମା ସେଥିପାଇଁ ତାକୁ ବହୁତ ଗାଳିଦେଲା ଓ କହିଲା ଯେ ପଥରଟା ଦେହରେ ବାଜିଲେ ଖଣ୍ଡିଆ ଖାବରା ହୋଇଯିବ ଯେ। ସେ ଦେଶର ରାଜା ରହୁଥିବା ଅଞ୍ଚଳରେ ଗୋଟିଏ ରାକ୍ଷସ ପହଞ୍ଚି ବଡ଼ ଉତ୍ପାତ କଲା। ସେ ବଡ଼ ବଡ଼ ପଥର ଆଣି ଘର ଉପରକୁ ଫୋପାଡ଼ିଲା ଓ ରାଜଉଆସକୁ ପଥରରେ ଆକ୍ରମଣ କଲା। ତାପରେ ସେ ରାଜା ଝିଅକୁ ବିବାହ କରିବାକୁ ଜିଦ୍ କଲା। ରାଜା ଏହା ଶୁଣି ଡରିଗଲେ। ସେ ରାଜ୍ୟରେ ଘୋଷଣା କଲେ ଯେ ଯେଉଁ ବଳୁଆ ଲୋକ ରାକ୍ଷସକୁ ମାରିଦେବ, ସେ ପୁରସ୍କାର ପାଇବ। ମାତ୍ର ଜଣେ ହେଲେ ସାହସ କଲେ ନାହିଁ। କିନ୍ତୁ ମେଣ୍ଢା ଚରାଳି ରାକ୍ଷସକୁ ମାରିଦେବ ବୋଲି ଦାବି କଲା। ଲୋକେ ଭାବିଲେ ଯେ ଟୋକାଟା ମଜା କରୁଛି। ତେବେ ରାଜା ତା କଥା ଶୁଣି ତାକୁ ଡକେଇଲେ। ସେ ରାଜାଙ୍କୁ କହିଲା ଯେ ତା ପାଇଁ ଦଳେ ଗାୟକ ଓ ବାଦକ ଯୋଗାଡ଼ କରନ୍ତୁ। ସେ ଏପରି ନିର୍ଦ୍ଦେଶ ଦେଲା ଯେ ମନେ ହେଲା ଯେ ଯେପରି ସେ 20 ବର୍ଷ ହେଲା ସେନାରେ ଥିଲା। ରାଜା ତାଟକା ହୋଇ ମେଣ୍ଢା ଚରାଳିକୁ ଲକ୍ଷ୍ୟ କରୁଥାନ୍ତି। ଦିନେ ମେଣ୍ଢା ଚରାଳି ତା ଲୋକଙ୍କୁ ରାକ୍ଷସ ଘର ଚକଡ଼ାକୁ ନେଲା ଓ କହିଲା, ତୁମ୍ଭେମାନେ ଏଇଠାରେ ରହିଯାଅ, ମୁଁ ଆଗକୁ ଯାଉଛି। ଯଦି ରାକ୍ଷସ ଘରୁ ଧୂଆଁ ବାହାରିବ, ଜାଣିବ ଯେ ମୁଁ ଠିକ୍ ଅଛି। ଆଉ ଯଦି ନିଆଁ ବାହାରିବ, ତେବେ ଜାଣିବ ଯେ ମୋତେ ବିପଦ ପଡ଼ିଲା। ଏହା କହି ସେ ଏକୁଟିଆ ରାକ୍ଷସର ଘରକୁ ଗଲା। ସେ ରାକ୍ଷସଟା ନିଜକୁ ବହୁତ ବଳୁଆ ଭାବୁଥାଏ। ଯିଏ ତା ନିକଟକୁ ଆସେ, ସେ ତାକୁ ନିଜ ନିଶ୍ୱାସରେ ଉଡ଼ାଇଦିଏ। ମାତ୍ର ମେଣ୍ଢା ଚରାଳି ତାକୁ ନ ଡରି ଆଗେଇଲା। ରାକ୍ଷସ ଗର୍ଜନ କଲା, ଆରେ ତୁ କାହିଁକି ଆସିଛୁ? ତୁ ମୋ ସହିତ ଯୁଦ୍ଧ କରିବୁ ନା ମୋର ବନ୍ଧୁ ହେବୁ? ମାତ୍ର ମେଣ୍ଢା ଚରାଳି କହିଲା, ନାଇଁ ନାଇଁ, ମୁଁ ଯୁଦ୍ଧ କରିବି। ତୁ କ'ଣ ଭାବିଛୁ ଯେ ମୁଁ ତୋ ପରି ଲୋକ ସହିତ ବନ୍ଧୁତା କରିବି? ରାକ୍ଷସ କହିଲା, ଆରେ ଯା ଯା, ଘରକୁ ଯା, ଖାଇ ପିଇ 3 ବର୍ଷ ପରେ ବଳୁଆ ହେଇ ଆସିବୁ। ମେଣ୍ଢା ଚରାଳି ତାକୁ ସାଙ୍ଗେ ସାଙ୍ଗେ ଯୁଦ୍ଧ କରିବାକୁ ଡାକିଲା। ସେ ନିଜର ଗୋରୁ ଚମଡ଼ାରୁ ତିଆରି ଚାବୁକ ନେଲା ଓ ସେ ଚାବୁକର ଅଗିଲାରେ ପାଇଥିବା ପଥରଟାକୁ ବାନ୍ଧିଲା। ରାକ୍ଷସ ତାର 9 ଫୁଟିଆ ଖଣ୍ଡା ଆଣି ଚୋଟ ପକାଇଲା। ମେଣ୍ଢା ଚରାଳିର ଚାବୁକ ମାଡ଼ରେ ଖଣ୍ଡାଟା ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା। ଆଉ ଥରେ ଚାବୁକ ମାଡ଼ରେ ରାକ୍ଷସ ମରି ଶୋଇଲା। ରାକ୍ଷସ ଘରୁ ଧୂଆଁ ବାହାରିଲା। ମେଣ୍ଢା ଜଗୁଆଳିର ଲୋକେ ଖୁସି ହେଲେ। ସେମାନେ ଗୀତ ଗାଇ ବାଜା ବଜାଇ ନାଚିଲେ। ରାଜା ତାକୁ ଉଆସକୁ ନେଇଗଲେ ଓ ନିଜ ଝିଅ ସହିତ ବିବାହ କରିଦେଲେ। ରାଜା ଝିଅ ପାଇଁ ଅଲଗା ଉଆସଟିଏ ତୋଳିଦେଲେ। ସେଠାରେ ମେଣ୍ଢା ଚରାଳି ଆନନ୍ଦରେ ବାସ କଲା। ସେ କିନ୍ତୁ ପାଇଥିବା ପଥରଟିକୁ ପାଖରୁ ଛାଡ଼ିଲା ନାହିଁ।